ସବୁ ଆଜି ଆମର ମେଡ୍ ଆସିନାହାନ୍ତି।
ଆଜି କଣ ମେଡ୍ ଆସିନାହାନ୍ତି ନା କଣ? ଆଉ ତମ କାମ ସବୁ ଆଜି? ମାରି ଚାଲ, ଝାଡ଼ୁ ମାରି ଚାଲ, ବହୁତ ଦିନ ପରେ।
ହଁ, ଝାଡ଼ୁ ମାରୁନୁ ଆଉ। ପୁଅ ଆ, ଏପଟେ ଆ।
ହଟ ବେଟା।
ପୁଅ।
ହଟ ଯା, ହଟ ଯା, ହଟ ଯା, ହଟ ଯା।
ଘରକୁ ଆସେ ପୁଅ, ଆ, ଏପଟେ। ଶିବାଂଶ, ଆ। ଶିବାଂଶ, ଆନେ। ଏଇଠି ଆଉ ଟିକେ ପାଣି ଢାଳିଥାନ୍ତି, ଆଉ
ଥାଉ ମ।
ବାହାରେ ଟିକେ ଢାଳିଦବ ନା ଆଉ।
ହଉ ହଉ। ୱେଷ୍ଟ ପାଣି ମିଳୁନି ରାଜସ୍ଥାନରେ।
ରାଜସ୍ଥାନରେ ତ ନାହୁଁ ନା ଆମେ।
ନାହିଁ ତ କଣ, ପାଣିରେ ୟୁଜ୍ କର ଠିକ୍, ବ୍ୟବହାର ଠିକ୍ ରହିବା ଉଚିତ। ବାସ୍, ଝାଡ଼ୁ ମାରିଦିଅ ପଛେ ପଛେ। ଏଟା କ'ଣ ରୋଡ଼କୁ ଆଉ ଧୋଇବ ନା କ'ଣ? Good boy, good boy.
ହଁ, ଆଜି ଆମର ଦିଦି ଆସିନଥିଲେ, ଯେଉଁ ହାଉସ୍ ମେଡ଼୍ ଅଛନ୍ତି, ସେଇଥିପାଇଁ କହିକି ମୋତେ ସକାଳର ସବୁ ଘର ଝାଡ଼ୁ ପୋଛା ଯାହା ଥିଲା ସବୁ ମୁଁ ଏକୁଟିଆ କରିଦେଲି। ସବୁ ଯାଇଥିଲେ ମର୍ଣ୍ଣିଂ ୱାକ୍, ତ ସେପଟୁ ନା ପରିବା ବି ନେଇକି ପଳେଇ ଆସିଲେ। ତ ପରିବା ଆକ୍ଚୁଆଲି ଆମେ ମାର୍କେଟରେ ହାଟ ଥିଲା ନା, ଆମେ ଯାଇକି ଆଣିନଥିଲୁ। ତ ମର୍ଣ୍ଣିଂ ୱାକ୍ ଯାଇକି ସେ ପରିବା ବ୍ୟାଗ୍ ବି ନେଇକି, ପୁରା ବ୍ୟାଗେ ପରିବା, ପୁରା ତାଜା ତାଜା ପରିବା ନେଇ ଆସିଛନ୍ତି। ତାପରେ ମୁଁ ଏଠି କାମ ସରିଲା ପରେ ଗାଧୁଆ ପାଧୁଆ ସବୁ କରିଦେଇଥିଲି। ଆଉ ସାହୁବାବୁଙ୍କର ସାର୍ଟ ନା ଆଇରନ୍ କରିନଥାଏ, ମୁଁ ସବୁବେଳେ ହିଁ ଏମିତି ହିଁ କରେ। ତ ଡ୍ୟୁଟି ଗଲା ସମୟରେ ହିଁ ମୋତେ ଟାଇମ୍ ଥାଏ, ତ ସେ ମୁଁ ଆରାମସେ ଆଇରନ୍ କରିଦିଏ ତାଙ୍କ ପ୍ୟାଣ୍ଟ ସାର୍ଟ। ଆଉ ଏପଟେ ରୋଷେଇ କରି କରି ନା ଏଇ କାମଟା ହେଇଯାଏ ଆରାମସେ। ଆଉ ମାନେ ମୁଁ କିଚେନରେ ନା ତରକାରୀ ବସେଇ ଦେଇକି ଆସିଥିଲି, ଆଉ ଏପଟେ ଆଇରନ୍ କରୁଥିଲି। ସାହୁ ବି ଗାଧୁଆ ପାଧୁଆ ସାରିକି ଆସିଲେଣି, ସେ ଟିକେ ଠାକୁର ପୂଜା କରିବେ, ହନୁମାନ ଚାଳିଶା ତାଙ୍କର ପଢ଼ିବେ ସିଏ। ତାପରେ ପୁଅ ବି ଉଠିକି ମାନେ ଗାଧୁଆ ପାଧୁଆ ସରିଲାଣି, ସେ ତ ଖେଳୁଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମୁଁ ଆଜି ପାଣି ଢାଳୁଥିଲି ନା ବାହାରେ, ତ ପାଣି ଢାଳିବାରେ ସିଏ ବି ମସ୍ତି କରୁଥିଲା। ତ ତାକୁ ବି ମାନେ ପାଣିରେ ନା ସବୁବେଳେ ଖେଳିବା ପାଇଁ ଭଲ ଲାଗେ। ଏବେ ମାନେ କ'ଣ ଶୀତ ହେଉନି, ଗରମ ଗରମ ବି ଲାଗୁଛି ଟିକେ, ମାନେ ଏତେ ତ ଗରମ ହେଇନି କିନ୍ତୁ ଠିକ୍ ଲାଗୁଛି ଏବେ ମୌସମ। ତ ପାଣିରେ ଏବେ ଖେଳିବା ପାଇଁ ତାକୁ ବି ଭଲ ଲାଗୁଛି। ତ ଏପଟେ ବସେଇଥିଲି ତରକାରୀ, ତ ମସଲା ଏଠି ମାନେ କଷାକଷି କରିଦେଇଥିଲି ଆଉ ଟମାଟୋ ପକାଇ ଦେଇଥିଲି। ଟମାଟୋ ପକାଇକି ଯାହା ଗୁଣ୍ଡ ମସଲା ପକାଇବା କଥା ନା ପକାଇକି, ଲୁଣ ପକାଇକି, ପାଣି ଦେଇକି ମୁଁ ପଳେଇଥିଲି ଆଇରନ୍ କରିବା ପାଇଁ। ମୁଁ ନା ଏମିତି ହିଁ କରେ, ଆଉ ମାନେ ପୁରା କଣ୍ଟିନ୍ୟୁ ଠିଆ ହେଇକି କାମଟା କରିବି ଯଦି ଅଲଗା କାମ ରହିଯିବ। ତ ମୁଁ ଏଠି ପାଣି ପକାଇକି ଲୁଣ ପକାଇକି ପଳେଇଥିଲି ସେପଟେ ଆଇରନ୍ କରିବା ପାଇଁ। ତ ସେପଟେ ବି କାମ ହେଇଗଲା, ଏପଟେ ବି ରୋଷେଇ ଘରେ ବି ମାନେ କାମ ମୋର ମାନେ ରୋଷେଇ ବି ଚାଲିଥିଲା। ତ ଏଇଟା ମୁଁ ମଟର ଆଳୁ ତରକାରୀ କରୁଥିଲି, ତ ମସଲା ହେଇଯାଇଥିଲା ରେଡ଼ି। ତାପରେ ମଟର ଆଳୁକୁ ଟିକେ ସିଝେଇକି ରଖିଥିଲି, ଟିକେ ଅଧିକ ସିଝେଇଥିଲି ମୁଁ। ତ ମୁଁ ଜାଣିକି ଟିକେ ଅଧିକ ସିଝେଇ ଦିଏ, ମୋତେ ଟିକେ ମଟରଟା ଭଲ ଲାଗେ ସିଝିଥିଲେ ଭଲ ଲାଗେ। ଆଉ ମୋ ପୁଅ ବି ନା ଟିକେ ଟାଣ ଥିବ ହେଲେ ଖାଏନି, ସାହୁବାବୁଙ୍କୁ ଟିକେ ଗୋଟା ଗୋଟା ଥିଲେ ଭଲ ଲାଗେ।
ରେଡ଼ି।
ତ ଗୋଟା ଅଛି କିନ୍ତୁ ନରମ ହେଇଛି।
ଚାଲ। ହଁ। ସକାଳର ନାସ୍ତା କ'ଣ ଆଜି? ଉପମା ଆଉ ମଟର ଝୋଳ, ମଟର ଆଳୁ ଝୋଳ।
ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ ଖାଇବା ଦେଖିବା କେନ୍ତା ଲାଗୁଛି ଆଜି। ଡିଶ୍ଟା କ'ଣ ଆଜି ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଡିଲିସିୟସ୍ ଦେଖାଯାଉଛି।
ହୁଁ, ଏକଦମ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖିବା, ୱାଓ, ପୁରା ଏକଦମ ଝାକାସ।
ହୋଟେଲ ଷ୍ଟାଇଲ ହେଇଛି ନା ନାଇଁ?
ହୁଁ।
ଆସ ଖା, ବସ। ଯା ବସ।
ଆ ଦେଖ ଦେଖ ଦେଖ, ୱାଓ।
ଖାଇ କୁହ କେମିତି ହେଇଛି।
ହୁଁ।
ଟେଷ୍ଟି।
ଏକ୍ସଲେଣ୍ଟ।
ଲୁଣ ଫୁଣ ଲାଗିଛି ନା?
ବହୁତ ସୁନ୍ଦର, ଲୁଣ ଫୁଣ ସବୁ ଲାଗିଛି।
ଏକଦମ ବଢ଼ିଆ ଲାଗୁଛି ମଟର ତରକାରୀ ସେଥିରେ।
ପାଉଣା ଦିଅ।
ଆସ ବାବା, ଖାଇବା ସାଙ୍ଗ ହେଇକି ଆସ, ନେଇଯାଅ, ନିଅ। ହଁ, ଠିକ ଅଛି।
ସବୁଙ୍କ ନାସ୍ତା ସରିଲା, ଚାଲିଲେ ସିଏ ଡ୍ୟୁଟି।
ଜୁତା କାହିଁ?
ପୁଅ ଦେଖିବ ଏନି କେମିତି ଘର ଭିତରୁ ଧଉଡ଼ିବ। ବାପାଙ୍କ ଜୋତା ଟିକେ ପୋଛିଦେବା ଦେଖ। ବାବୁ ସାହେବ, ଜୋତା ଦେଖାନ୍ତୁ।
Good boy, good boy. Complete.
ଚାଲ, ବାଇ ବାଇ କର, ପାପାଙ୍କୁ ବାଇ କର। ହେଲେ ରାଧା ବାଇ କରୁଛି, ରାଧା ବାଇ କରୁଛି ବାଟା।
ଖିଆ ପିଆ ସାରିକି ସାହୁବାବୁ ଡ୍ୟୁଟି ଗଲେ। ଉପମାକୁ ମଟର ତରକାରୀ କରିଦେଇଥିଲି, ବହୁତ ଭଲ ଲାଗିଲା ବୋଲି ସିଏ ବି କହିଥିଲେ। ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ। ତ ଏଇଟା ଆଣିଥିଲି ଯେଉଁ ସକାଳେ ମୁଁ କହୁଥିଲି ପରିବା ଯେଉଁ ଆଣିଥିଲି ହାଟରୁ। ତ ପରିବା ଆଣିବେ ମାନେ ଆମର ଶାଗ ତ ନିହାତି ଭାବରେ ଘରକୁ ଆସିବ। ଆଉ ଶାଗଟା ନା ମୋତେ ଘରେ ହପ୍ତାକୁ ଦୁଇଥର ତିନିଥର ଶାଗ ନହେଲେ ନା ମୋତେ ବିଲକୁଲ ଭଲ ଲାଗେନି। ତ ଶାଗ ମାନେ ଛତିଶଗଡ଼ରେ ଏତେ ଶସ୍ତାରେ ଶାଗ ମିଳୁଛି। ଏତେ ଗୁଡ଼ାଏ ଶାଗ ଯେଉଁ ମୁଁ ଢାଳିଲି, ମାତ୍ର 10 ଟଙ୍କାର ଶାଗ। ଆଉ ଛତିଶଗଡ଼ରେ ନା, ଛତିଶଗଡ଼ରେ 36 ପ୍ରକାର ଶାଗ ବୋଲି କୁହାଯାଏ। ସତକୁ ସତ ମୁଁ ବି ଦେଖିଛି, ବହୁତ ଭେରାଇଟିର ମାନେ ଶାଗ ମିଳେ। ମୁଁ ତ ମାନେ ପୁରା ଘାସ ପତ୍ର ଯାହା ବି ନା ସେଗୁଡ଼ା ମୁଁ ନାଁ ବି ଜାଣିନି, ମାନେ ଆମେ ନାଁ ବି ଜାଣିନୁ। ତ ଯେଉଁଟା ଯେଉଁଟା ମୁଁ ଜାଣିନଥାଏ ନା, ସେଇଟା ସେଇଟା ମାର୍କେଟରୁ ଆଣେନି। କିନ୍ତୁ ବେଳେବେଳେ ଇଚ୍ଛା ହୁଏ କି ଥରେ ଥରେ ଟ୍ରାଏ କରିବା ପାଇଁ କହିକି ମୁଁ ଆଣେ, କିନ୍ତୁ ତା'ର ପ୍ରୋସେସ୍ ବି ଜାଣିବା ଦରକାର ରୋଷେଇର। ତ ବେଳେବେଳେ ନା ଭୁଲ ଠୁଲ ହେଇଯାଏ, ତ ମୁଁ ସେଥିପାଇଁ କହିକି ଭାବି ଚିନ୍ତିକି ମାନେ ଆଣିବା ପାଇଁ ପଡ଼େ। ତ ଏଇଟା ଗୋଟେ କଟା ଶାଗ, କୋଶଳା ଶାଗ ଲେଖା ଥିଲା। ତ ଏଇଟା ବଛା ବୁଛି କରିଦେଲି। ତ ବେଶୀ ମାନେ ବଛା ବୁଛି କରିବା ପାଇଁ ପଡ଼ିଲାନି, ପୁରା ସଫା ହିଁ ଥିଲା ଆଉ ଏକଦମ କଅଁଳିଆ କଅଁଳିଆ ଥିଲା। ତ କିଛି ବି ମାନେ ଫୋପାଡ଼ିବା ପାଇଁ ପଡ଼ିଲାନି, ଗୋଟେ ଦୁଇଟା ଘାସ ଖାଲି ବାହାରିଥିଲା। ତ ପୁରା ଭଲ କି ସଫାକି ବାଛି ବୁଛିକି ଛୋଟ ଛୋଟ କରି କାଟିଦେଲି। ତାକୁ କାଟିକିନା ଏମିତି ଧୋଇଦେବି, ଅଗଣାରେ ହିଁ ଧୋଇଦେବି। ମୁଁ ନା ଆଗରୁ ଶାଗ ଫାଗ ସବୁ ଆଣିଲେ ଛାତ ଉପରେ ହିଁ ଯାଇକି ମାନେ ଧୋଉଥିଲି। ଘରେ ଅଗଣା ଫଗଣା ଖାଲି ମାନେ ଏପଟ ସେପଟ ପୁଣି କଚଡ଼ା ହେବ କହିକି। ଆଉ ଏବେ ଏତେ ଖରା ହେଉଛି କି ଯଦି ଛାତ ଉପରକୁ ଯିବି ନା, ବହୁତ ଜୋରେ ଖରା ହେଉଛି, ମୁଣ୍ଡ ବୁଲେଇଯିବ ଏତେ ଖରାରେ। ମାନେ ଶାଗ ବାଛିକି ମାନେ ଶାଗ ଧୋଇକି ଆସିଲା ବେଳକୁ ଲେଟ୍ ହେବ। ତ ସେଇଥିପାଇଁ କହିକି ମାନେ ଖରା ଅଧିକ ହେବ କହିକି ମୁଁ ଛାଇରେ ହିଁ, ଘର ସାମ୍ନାରେ ହିଁ ପାଣି ଟ୍ୟାପ୍ ଅଛି ନା, ଏଇଠି ହିଁ ମାନେ ଧୁଆ ଧୋଇ କରିଦେଉଛି ଶାଗଟାକୁ। ଆଉ ଶାଗଟା ବି ମାନେ ଆକ୍ଚୁଆଲି ଧୋଇକି କାଟିବା କଥା, ମୁଁ ନା କାଟିକି ମାନେ ଧୋଇ ଦେଇଥିଲି। ତ ମୋତେ ନା ଏମିତି ପୁଣି ଧୋଇକି କାଟିବା ପାଇଁ ଗୋଟେ ଆଉ ଗୋଟେ କାମ ଭଳି ଲାଗେ। ଏକାଥରକେ ବାଛିକି କାଟିକି ଧୋଇଦିଏ। କିନ୍ତୁ ଏଇଟା ଆକ୍ଚୁଆଲି ଏମିତି କରିବା କଥା ନୁହଁ। ତ କାଟିଲା ମାନେ ତା'ର ଯେଉଁ ଭିଟାମିନ୍ସ ଥାଏ ନା, ସେଇଟା ପାଣିରେ ପଳାଏ ବୋଲି ମାନେ କୁହାଯାଏ। ତ ଶାଗ ଧୋଇଦେଲି ସଫାକି ଦୁଇ ତିନି ଥର କରିକି। ଯେଉଁ ପାଣିଟା ଥିଲା ନା, ମୁଁ ନ ଫୋପାଡ଼ିକି ସେଇଟାକୁ ଯେଉଁ ଗଛ ବାହାରେ ଲଗେଇଛି, ସେଇ ଗଛ ଗୁଡ଼ାକରେ, ସବୁ ଗଛ ଗୁଡ଼ାକରେ ଦେଇଦେବି। ବର୍ଷା ଆକ୍ଚୁଆଲି ଟିକେ ହେଇଥିଲା କାଲି, କିନ୍ତୁ ମାନେ ବିଶେଷ ବର୍ଷା ହେଇନି, ଅଳ୍ପ ହେଇଛି। କିନ୍ତୁ ଯେଉଁ ଗଛ ଗୁଡ଼ା ପୁରା ସାଇଡ଼୍ରେ ଲାଗିଛି, କାନ୍ଥ ସାଇଡ଼୍ରେ, କିନ୍ତୁ ଗଛ ଉପରେ ବର୍ଷାଟା ମାନେ ବର୍ଷା ପାଣି ପଡ଼ିନି।
ଶିବାଂଶ, ଚାଲ ଚାଲ ଚାଲ, ଯିବା ବୁଲିବା ପାଇଁ ଯିବା। ଚାଲ ନା, ରାସନ ଆଣିବା ପାଇଁ ଯିବା, ଚାଲ ବୁଲିକି ଆସିବା ସେପଟୁ। ସନ୍ଧ୍ୟା ହେଲାଣି ଏବେ। ଏବେ ଟିକେ ଯାଉଥିଲୁ ଆମେ ମାର୍କେଟ, ରାସନ ପାଣି ଟିକେ ଆଣିବୁ। ଆଜି ଆସିକି 7 ତାରିଖ ହେଲାଣି ଆଉ ରାସନ ଅଣା ହେଇନି ଆମର। ରାସନ ଆଣିବା ପାଇଁ ଯିବୁ ଏବେ। ପୁରା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ମଧ୍ୟ ସରିଲାଣି। ନାଲି ଦେଖାଯାଉଛି ଆକାଶ। କ'ଣ ହେଲା ମିଟୁ? ତାର ଭାରି ଦୁଃଖ ପଡ଼ିଯାଉଛି, ଆମେ କୁଆଡ଼େ ଗଲେ ଚିନ୍ତା ପଡ଼ିଯାଉଛି। ମୋତେ କେହି ଛାଡ଼ିକି ଯାଅନି, ମୋ ସାଙ୍ଗରେ ଖାଲି ଗପୁଥାଅ, କଥା ହଉଥାଅ। ଗୋଟେ ଖାଇଲାଣି, ଭୋକ ହଉଛି ମିଟୁ। ଏ ମିଟୁ। ନବାନି।
घूम के आओ ना, घूम के आओ।
ନାଇଁ, ତାକୁ ନବାନି।
जाओ ना, घूम के आओ, जाओ, आओ ना, उधर जाओ, उधर उधर जाओ, आगे। क्या पकड़े हो, क्या पकड़े हो?
ତୋତେ ନବୁନୁ ଆମେ।
क्या है, कहाँ से?
ନବୁନୁ।
बैठोगे जे बैठोगे? बैठो बैठो, चढ़ो चढ़ो।
ଏମିତି ହଉଛି, ବୁଲୁଥିଲା ଯାଇକି, ଏମିତି କହୁଛି बैठो ନା। ବାପରେ ବାପ, ସବୁ ଦି ପଟୁ ଟ୍ରେନ୍ ଯାଉଛି, ମଝିରେ ଅଛନ୍ତି ଲୋକ। ବାବା, ମତେ ଦେଖିକି ତ ଡର ମାଡ଼ି ଯାଉଛି।
ଗାଡ଼ି ସେପଟ ଗାଡ଼ି, ମଝିରେ ଲୋକ। ସେମିତି କିନ୍ତୁ କରିବା କଥା ନୁହଁ, ଭାରି ଡେଞ୍ଜର କାମ ଏଗୁଡ଼ା।
ସପିଂ।
ଗାଡ଼ି ନାହିଁ, ଗାଡ଼ି ନାହିଁ।
ଆଜି କ'ଣ ରାସନ ଫାସନ ସବୁ ଦଉଛନ୍ତି?
ଗାଡ଼ି ଗୋଟେ କିଣିଲାଣି।
ଗାଡ଼ି, ଗାଡ଼ି, ଏ ବାବୁ, ଗାଡ଼ି ଫାଲତୁରେ କିଣ ନା, ଖାଲି ଫାଲତୁ ପଇସା।
ଜିନିଷ ହିଁ କଲେକ୍ଟ କରୁଛି।
କ'ଣ ଏଇଟା? ଢୋକଲା ଗୋଟେ ନିଅ, ଦୁଇଟା ଦୁଇଟା ଢୋକଲା ଧର। ଢୋକଲା ଦୁଇଟା ଧର। ହୁଁ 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 ପାନିଆ।
ପହା ନେଲ କି?
ଆଉ କ'ଣ ନାହିଁ, ପବା ନେଇନି। ପା ପଛରେ ରହିଗଲା, ପୁରା ଲାଷ୍ଟ ଆଡ଼େ ରହିଲାଣି। ସିଆଡ଼େ ସେପଟ ସାଇଡ଼୍ରେ, ସେପଟ ସାଇଡ଼୍ ରହିଲା, ସେ ଆଗରେ। ଓଟ୍ସ ନେବ? ଆଣ ଆଣ, କେଶର ଗୋଲ୍ଡଟା। ତେଲ, ତେଲ, ସୋରିଷ ତେଲ ନେଇଯାଅ ଗୋଟାଏ।
ଲାଲ ଗୁଲାବ ନେବି ନା ଆଉ କ'ଣ ନେବି?
ଲାଲ ଗୁଲାବ ନିଅ, ପତଞ୍ଜଳି ନିଅ, ଯାହା ନିଅ, ଇଞ୍ଜିନ୍ ନିଅ। हाँ, बस बस, आराम से, आराम से, गिरोगे, गिरोगे बेटा।
चिप्स चाहिए।
अभी तो नहीं खा रहा था, फिर चिप्स क्या करो? हाँ।
ପାଉଚରେ କ'ଣ ନେବି? ରିଫାଇଣ୍ଡ?
रिफाइंड नहीं, रिफाइंड ଅଛି।
ଦୁଇଟା ଦେଇଟା।
କୋଉଠୁ ସୋରିଷ ତେଲ ଦୁଇଟା ଖାଇବ?
ମୁଁ ନେଇଯାଇଥାନ୍ତି, ମଝିରେ ସରିଯାଏ ନା।
ନାଇଁ ନାଇଁ, ଗୋଟେ ଗୋଟେ ନିଅ, ତେଲ ଅଧିକ ୟୁଜ୍ କମ୍।
ଯେତେ ନେବ ସେତେ ଖର୍ଚ୍ଚ। ରିଫାଇଣ୍ଡ କ'ଣ ଖାଇବ ତମେ ଆଣ।
ଏଟା ଗୁଡ୍ ନାଇଟ୍ ଲିକ୍ୱିଡ଼ ନିଅ ବାବୁ, ଏଇଟା ଗୁଡ୍ ନାଇଟ୍ ଲିକ୍ୱିଡ଼ ନିଅ। ନେଲ ପା ସେଟା, ଗୁଡ୍ ନାଇଟ୍ ଲିକ୍ୱିଡ଼ ନିଅ। ଏଇଠି ଏଇଠି ଆସ, ଏଠିକି ଆସ। ଗୁଡ୍ ନାଇଟ୍ ଲିକ୍ୱିଡ଼ ଗୋଟାଏ, ଗୋଟେ ପ୍ୟାକେଟ୍ ପକେଇ ଦିଅ। Good night, good night machine ତ ଗୁଡ୍ ନାଇଟ୍, ଆଉ ପୁଣି କ'ଣ? ଏ ଗୁଡ୍ ନାଇଟ୍ ସେଇଟା ନା ମୋଟିନ୍ଟା କି? ଆଉ ସେଇଟା ପକା, ମେସିନ୍ଟା ଚାଲିବ। ଗୁଡ୍ ନାଇଟ୍ ମେସିନ୍ ଚାଲିବ ମେସିନ୍। ଓହୋ, ସେ ଲିକ୍ୱିଡ଼ ସିଙ୍ଗଲ ପିସ୍ଟା ନିଅ। ହୁଁ ହୁଁ ଚାଲିବ, ଆସ।
वो मेडिसिन है, रख दो।
आओ, इधर आओ, ଇଆଡ଼େ ଆସ। इधर कौन ନେବ?
ଏଇଟା ଗୋଟେ।
ए, सामने में जा रहा है, इधर आओ, इधर आओ। हाँ, गुड बॉय, इधर आओ। चलो चलो, ऊपर चलो, ऊपर चलो। कितना नंबर जा रहे हो?
दो तीन କରିଦେଲି। ତିନି କ'ଣ ଅଛି?
ଏ ମୁଁ ଜାଣିନି।
ରୁହ, ମୁଁ ଦେଖିଲା ଦୁଇ କରିଦେବି।
रुको रुको, कुछ नहीं, दो कर, दो करो। और होली का सामान पूरा रखा हुआ है, दो करो।
ଏଇଟା ଗୋଟେ ଚାଲିଛି, ମାନେ କାମ ହଉଛି ଆଉ।
होली सामान लिखा हुआ है, होली सामान का दोनों लिखा हुआ है।
ଡିସ୍ପୋଜାଲ ଲେଖା ହେଇଛି ଉପରେ। ତିନି ନମ୍ବର ଡିସ୍ପୋଜାଲ, ଦୁଇଟା ହୋଲି ସାମାନ।
चलो चलो, ठीक।
200ରୁ ଥିଲି।
चलो ना, चलो। वाह वाह वाह! କ'ଣ କୋଉଟା ମାଟି କାଇଁ? चलो, मामा मामा उधर है ना, फिर इसको रख दिया यहीं पे। हाँ, चल चल, आगे चलो। इसको ले लेगा, वो नहीं लेगा, क्या सब लेगा? आओ।
ଏଠି ତେଲ ରଖିବି କ'ଣ?
ଜଳ, ହଁ, ତିଲି ତେଲ ତ ଆଉ।
ତିଲ ଉତ୍ତମ।
ତିଲି ତିଲି ତେଲ।
ପୂଜା ପାଇଁ ନା?
ହଁ, ପୂଜା କିଅ।
ଏ ଦୀପ।
ନିଅ।
ଦୀପ ଜଳେଇ ଦେବୁ ସକାଳ ସନ୍ଧ୍ୟାରେ ଜଳେଇ।
ପୂଜା ସାମଗ୍ରୀ ପୁରା ଏପଟେ। ହଁ, ଏସବୁ ପୂଜା ମା ପାଇଁ ନେଇଯାଇଥା ଗୋଟେ। କ'ଣ ନେବ?
ପୀତାମ୍ବରୀ।
ପୀତାମ୍ବରୀ ମା ପାଇଁ 2-3 ହଜାର ପୀତାମ୍ବରୀ ପକେଇଥା।
30 ଟଙ୍କା ଗୋଟେ ପକେଇଦେବି।
ଗୋଟାକୁ ପକାଅ, 30 ଟଙ୍କା କିନ୍ତୁ ଅଧିକ ହେଉଛି।
କୋଉଥିରେ ଦୀପ ଜଳିବ କାଲି?
ହଁ।
ଘରେ ଦୀପ କାଲି ବସେଇବ?
ହଁ, ନେଇଯାଅ ଗୋଟେ ତ।
ବେଶୀ ବଡ଼ ହେଇଯିବ ନା?
ହଁ, ଚାଲୁ, ହେ ବଡ଼ ଥାଉ, ବଡ଼ ତାହେଲେ ଭଲ।
କେତେବେଳେ ନାହିଁ କରୁଛ, କେତେବେଳେ ହଁ କରୁଛ।
ଆରେ ନଉନ, ନଉଛ କୋଉ ବସେଇବନି କହୁଛ।
ଆମେ ଘରକୁ ପଳେଇ ଆସିଥିଲୁ। ରାସନ ସବୁ ଏଇଠି ଥୁଆ ହେଇଛି। ରାସନ ସବୁ କେତେ ଛୋଟ ଛୋଟ କାର୍ଟୁନରେ ଦେଇଛି। ଏଇଟା ଗୋଟେ କାର୍ଟୁନ, ମୋ ପୁଅ ଏମିତି ଖୋଲି ଖାଲିକି ଫୋପାଡ଼ିଲାଣି। ଏଇଟା ଗୋଟେ କାର୍ଟୁନ। ଏପଟେ ଆହୁରି ସବୁ ଅଛି, ତେଲ ଫେଲ ସବୁ ବାହାର ବି କରାହେଲାଣି। ତେଲ ପୁରା ମାନେ ଘରଟା ଯାକ ଏପଟ ସେପଟ କରାହେଇଗଲାଣି ସାମାନ। ପୁଅ ଖାଲି ଖେଳୁଛି। କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି ଆଉ ପିଉଛି। ରାଧା, ଆମ ମିଟୁ ଏଇଠି ବସିଛି।
ଜଣେ ଗେଷ୍ଟ ଆସିଥିଲେ, ସାହୁବାବୁଙ୍କର ଫ୍ରେଣ୍ଡ ଥିଲେ। ତ ଏବେ ଜଷ୍ଟ ଗଲେ ସିଏ। ଆମେ ଆସିଲୁଣି ଆକ୍ଚୁଆଲି ଘଣ୍ଟାଟେ ହେଲାଣି। କ'ଣ ହେଲା?
ଚାଲ, ନେଇଗଲା ବିଲ୍ ଖାଇବା।
ପଳେଇଲେ। କାଚ ଗ୍ଲାସଟା ରଖିଦିଅ, ଯୋଉ କୋଲ୍ଡ ଡ୍ରିଙ୍କ ଦିଆ ହେଇଥିଲା। ଘରର ଅବସ୍ଥା, କୁସନ ସବୁ ଏପଟ ସେପଟ, ତଳେ ସଫା ଜିନିଷ ସଫା ରହିବନି, ଗ୍ଲାସ୍ କେଉଁଠି ପଡ଼ିଛି। ଆମର ଏମିତି ଚାଲିଥାଏ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।